ଭାଜିବା। ପିଆଜ ଏବେ ଆମର ଭାଜି ହୋଇଯାଇଛି। ସେଥିରେ ପିଆଜ ଏବେ ଆମର ଭାଜି ହୋଇଯାଇଛି। ଏବେ ପିଆଜକୁ, ଭଜା ହୋଇଯାଇଥିବା ପିଆଜକୁ କାଢ଼ିଦେବା। ସେଇ ତେଲରେ ଆମେ କିଛି ଖଣ୍ଡ ରସୁଣ, କିଛି ଖଣ୍ଡ ଅଦାକୁ ପକାଇ ଭାଜିଦେବା। ଏବେ ଆମର ଅଦା ରସୁଣ ଭାଜି ହୋଇଯାଇଛି, ତାକୁ ଏକ ପ୍ଲେଟ୍ରେ ବାହାର କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ଗୁଡ଼ିକ ଥଣ୍ଡା ହୋଇଯାଇଛି, ତାକୁ ଏବେ ଗ୍ରାଇଣ୍ଡର କରିଦେବା। ଏବେ ଆମେ ସିଝା ହୋଇଥିବା କଞ୍ଚା ଗୁଡ଼ିକ, ଏବେ ଆମେ ସିଝା ହୋଇଥିବା କଦଳୀ ଗୁଡ଼ିକର ଚୋପାକୁ ଛଡ଼ାଇ ଦେବା ଏବଂ ତାକୁ ଗୋଟିଏ ପାତ୍ରରେ ରଖିଦେବା। ଏବେ ଆମେ ସିଝା କଦଳୀରେ କିଛି ଆଳୁ ପକାଇବା। ଏବେ ଆମର କଦଳୀ ଚକଟା ପ୍ରସ୍ତୁତ ହୋଇଯାଇଛି। ହାତରେ କିଛି ତେଲ ନେଇ ସେଥିରେ କଦଳୀ ଚକଟାର ବଲ୍ ତିଆରି କରିବା। ଏହିପରି ଭାବରେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିବା। ଏବେ ଆମର ତେଲ ଗରମ ହୋଇଯାଇଛି। ସେଥିରେ ଆମେ ଗୋଲ ଗୋଲ କରି ରଖିଥିବା ବଲ୍ ଗୁଡ଼ିକ ପକାଇ ତାକୁ କିଛି ସମୟ ପାଇଁ ଛାଣିବା। ଏବେ ଆମର ତିଆରି ହୋଇଥିବା ବଲ୍ ଗୁଡ଼ିକ ଭାଜି ହୋଇ ସାରିଲାଣି। ତାକୁ ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ଦେବା ଓ ଅନ୍ୟ ବଲ୍ ଗୁଡ଼ିକ ଏହିପରି ଭାବରେ ଫ୍ରାଏ କରିବା। ଏବେ ଆମେ ଅନ୍ୟ ଏକ କଡ଼େଇ ବସେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଏବଂ ସେଥିରେ କିଛି ରିଫାଇନ୍ ଅଏଲ୍ ଗରମ ହେବା ପାଇଁ ଛାଡ଼ିଦେବା।
ସେଗୁଡ଼ିକୁ ଗ୍ରାଇଣ୍ଡର କରି ଆମେ ଏଠି ପକାଇଛନ୍ତି। ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା।